ଗୋଟିଏ କୋର୍ସ ଫ୍ରେମୱାର୍କ କରିଥିଲା, ସେଇଠି ମାନନୀୟ ମନ୍ତ୍ରୀ ମହୋଦୟ ଆଜି ରିଲିଜ୍ କଲେ। ସେ କୋର୍ସ ଅନୁସାରେ ପ୍ରତି ଅଣ୍ଡର ଗ୍ରାଜୁଏଟ୍ ଯେଉଁ ବି ଷ୍ଟ୍ରିମ୍ରୁ ହଉ, ଆର୍ଟସ, ସାଇନ୍ସ, କମର୍ସ, ସେମାନେ ସମସ୍ତେ ତାଙ୍କର ଫାର୍ଷ୍ଟ ସେମିଷ୍ଟରରେ ଗୋଟିଏ 100 ମାର୍କ ଏବଂ 6 କ୍ରେଡ଼ିଟ୍ର, 4 କ୍ରେଡ଼ିଟ୍ର ଗୋଟେ କୋର୍ସ ପଢ଼ିବେ, ଯେଉଁଥିରେ ଏନଭାଇରନମେଣ୍ଟାଲ ମ୍ୟାନେଜମେଣ୍ଟ ସାଥିରେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ପାଣ୍ଡେମିକ୍ ମ୍ୟାନେଜମେଣ୍ଟ ଆଉ ଗୋଟେ ସର୍ଭାଇଭାଲ ସ୍କିଲ୍। ମନେକର ପାଣ୍ଡେମିକ୍ ହେଉଛି କି ସାଇକ୍ଲୋନ୍ ହେଉଛି, ସେ ସମୟରେ how to survive, ସେ ସ୍କିଲ୍ ମଧ୍ୟ ଶିଖିବେ। ତେଣୁ ଏଇଟା ମୋ ମତରେ ତ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆଉ ଓଡ଼ିଶାରେ Higher Education Department and Council ଏଇଟା ପ୍ରଥମ ଥର ପାଇଁ କଲା। ମୋର ଆଶା ଆଉ ବିଶ୍ୱାସ, ଯାହା ଅଣ୍ଡର ଗ୍ରାଜୁଏଟ୍ରେ ଯେତେ ପିଲା ପଢ଼ୁଛନ୍ତି, ସେମାନେ ଏଥିରୁ ବହୁତ ଲାଭବାନ ହେବେ ଏବଂ ଆମର ୟୁନାଇଟେଡ୍ ନେସନ୍ର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଆଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଆଣ୍ଡ ନିର୍ଦ୍ଦେଶ ଆମେ କାର୍ଯ୍ୟକାରୀ କରିବା।
ସାର୍, କୋଉ ଶିକ୍ଷାବର୍ଷରୁ ଆରମ୍ଭ ହେବ?
ଏଇ ଶିକ୍ଷା ବର୍ତ୍ତମାନ survival skill will be practical.
କେତେ ମାର୍କ ରହିବ ସାର୍?
ଟୋଟାଲ 100 ମାର୍କ, କୋର୍ସଟା 100, ଏଇ ବର୍ଷଠୁ ଆରମ୍ଭ। ଠିକ୍ ଅଛି, thank you.